ଜାତୀୟ କଂଗ୍ରେସ ତରଫରୁ ଲେମ୍ବାଇଠାରେ ବିଏଲ୍ 2 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲେମ୍ବାଇ କରଡ଼ାବଣୀ ସ୍ଥିତ ବନଦୁର୍ଗା ମନ୍ଦିରଠାରେ ଶ୍ରୀ ଦଣ୍ଡପାଣି ପାତ୍ରଙ୍କ ସଭାପତିତ୍ୱରେ କଂଗ୍ରେସ ଦଳ ତରଫରୁ ବିଏଲ୍ 2 ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦଣ୍ଡପାଣି ପାତ୍ରଙ୍କ ସମେତ ପ୍ରଦେଶ ମହିଳା ସମାଜକର୍ମୀ ଚିନ୍ମୟୀ ପ୍ରଧାନ, ଭଞ୍ଜନଗର ବ୍ଲକ କାର୍ଯ୍ୟକାରୀ ସଭାପତି ଶ୍ରୀ ନରସିଂହ ଗୌଡ଼, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ଶ୍ରୀ ରଜନୀକାନ୍ତ ବିଶ୍ୱାଳ, ଭଞ୍ଜନଗର ନଗର ସଭାପତି ଶ୍ରୀ ପ୍ରମୋଦ କୁମାର ଭୂଇଁଆ, ଜଗନ୍ନାଥ ପ୍ରସାଦ ନଗର ସଭାପତି ଶ୍ରୀ ସୀମାଞ୍ଚଳ ନାୟକ, ଭଞ୍ଜନଗର ବ୍ଲକ ଜୋନ୍ ସଭାପତି ଜଗନ୍ନାଥ ଗୌଡ଼, ବୀରେନ୍ଦ୍ର କୁମାର ଗୌଡ଼, ତୋଫାନ ବିଶୋଇ, ଜଗନ୍ନାଥ ପ୍ରସାଦ ବ୍ଲକ କାର୍ଯ୍ୟକାରୀ ଭିକାରୀ ସେଠୀ, ଉପସଭାପତି ଶେଷଧର ମାଝୀ ସହିତ ରବୀନ୍ଦ୍ର ସାହୁ, ଅଶୋକ ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଉକ୍ତ ବୈଠକରେ ବୁଥ୍ ସ୍ତରୀୟ ଭୋଟିଂ ପ୍ରକ୍ରିୟା ଓ ଭୋଟର ତାଲିକା ସଂଶୋଧନ ସହ ଭୋଟିଂ ପ୍ରକ୍ରିୟାରେ ହେଉଥିବା ବିଭିନ୍ନ ଦୁର୍ନୀତି ଏବଂ ଜନସାଧାରଣରେ ହେଉଥିବା ନିର୍ବାଚନରେ ଘୋଟାଲା ବିଷୟରେ ଆଲୋକପାତ କରାଯାଇଥିଲା। ଯେପରି ଆଗାମୀ ନିର୍ବାଚନରେ ଠିକ୍ ମତଦାନ ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା।
ଆପଣ ପରିଚୟ?
ନମସ୍କାର, ମୁଁ ରଜନୀକାନ୍ତ ବିଶ୍ୱାଳ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ କମିଟି ସଭାପତି।
ଏଇ ଯେଉଁ ଶିବିର କରିଛନ୍ତି, ଏଇ ଶିବିର ଦ୍ୱାରା ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ଅଛି?
ଆମର ଯେଉଁ ଆଜି ପ୍ରୋଗ୍ରାମ ହେଇଛି, ଯେଉଁ ଶିବିର ଚାଲିଛି, ପ୍ରଶିକ୍ଷଣ ଶିବିର, ଏଇଟା ଆମେ ମୁଖ୍ୟ ଆମର ଲକ୍ଷ୍ୟ ହେଲା ଯେ ଯେଉଁ ଆମର ଏସ୍ଆଇଆର୍ ମାଧ୍ୟମରେ ଯେଉଁ ଭୋଟ ଏବେ କରେକ୍ସନ୍, ସଂଶୋଧନ ବା ହଉ, ନହେଲେ ଯେଉଁ ଭୋଟରମାନଙ୍କର ଡିଲେସନ୍ ହେଇଯାଇଛି, ଡିଲେସନ୍ ହଉ କିମ୍ବା ଆଡ଼ିସନ୍ ହଉ, ଏସବୁ ପ୍ରକ୍ରିୟା ଏବେ ବର୍ତ୍ତମାନ ସରକାରଙ୍କ ତରଫରୁ ଚାଲିଛି ଏସ୍ଆଇଆର୍ ମାଧ୍ୟମରେ। ତ ଆମର ଲକ୍ଷ୍ୟ ହେଲା, ବହୁତ ଷ୍ଟେଟ୍ରେ, ବହୁତ ଜାଗାରେ ଆପଣ ଜାଣିଛି ଯେଉଁ ଇଭିଏମ୍ ମାଧ୍ୟମରେ ଭୋଟିଂ ହେଉଛି, ବହୁତ ଲୋକଙ୍କର ମାନେ ଭୋଟ ସ୍କାମ୍ ଚାଲିଛି, ଭୋଟ ସ୍କାମ୍ ହେଉଛି। ଧରନ୍ତୁ ମଲ୍ଟିପୁଲ୍ ଭୋଟିଂ ହେଉଛି।
ଏକାଧିକ ଜାଗାରେ
ମଲ୍ଟିପୁଲ୍ ଭୋଟିଂ ହେଉଛି। ତାପରେ ବହୁତ ଲୋକ ମାନେ ବଞ୍ଚିଛନ୍ତି, ସେମାନଙ୍କର ଡେଥ୍ ହେଇଯାଇଛି କହି ଏମିତି ଭୁଲ ଭାଲ ହେଇଯାଏ, କଟିଯାଏ। ତ ଆମର ଲକ୍ଷ୍ୟ ହେଲା ସେ ସବୁ କେମିତି ଆମେ ଠିକ୍ ୱେରେ ଧରିପାରିବା, ଯେଉଁ ଲୋକର ଆମ ଲୋକମାନଙ୍କର ଭୋଟ ତାଲିକାରେ ନାଁ ନାହିଁ, ସେମାନଙ୍କୁ ଭୋଟ ତାଲିକାରେ ଯୋଡ଼ି ପାରିବା, ଯେଉଁମାନଙ୍କର ଭୁଲ ଭାଲ ହେଇଯାଇଛି, ସେମାନଙ୍କୁ କେମିତି ସଠିକ୍ ୱେରେ କରେକ୍ସନ୍ କରିପାରିବା, ଏଇସବୁ ଉପରେ ଆମର ଆଜିର ବିଷୟ ଆଲୋଚନା କରାଗଲା।
ଏହି ଯେଉଁ ଆଲୋଚନା କରାଗଲା, ଏଥିରେ ଆପଣ ସମାଜ ପ୍ରତି କ'ଣ ବାର୍ତ୍ତା ଦେବେ?
କ'ଣ ବାର୍ତ୍ତା
ଆମେ କହୁଛୁ, ବହୁତ ଲୋକ ଭୋଟ ଦେଇପାରୁନାହାନ୍ତି। ଭୋଟ ଦେବା ଆମର ଅଧିକାର। ସବୁ ଲୋକ ଆସନ୍ତୁ ଭୋଟ ଦେବା ସମୟରେ, ଯିଏ ଯେଉଁଠି ଅଛନ୍ତି ବାହାରେ, ସମସ୍ତେ ଆସନ୍ତୁ ଗାଁକୁ, ନିଜ ନିଜ ଭୋଟିଂ ପ୍ଲେସ୍କୁ ଆସନ୍ତୁ ଆଉ ଭୋଟ ଦିଅନ୍ତୁ। ଆଉ ନିଜର ନାଁ ଭୋଟର, ସ୍ପେଶିଆଲି ନିଜର ନାଁ ଭୋଟର ଲିଷ୍ଟରେ ଅଛି ନା ନାହିଁ, ସେମାନେ ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ନାହିଁ, ବିଏଲ୍ଓ ମାନଙ୍କୁ କଣ୍ଟାକ୍ଟ କରନ୍ତୁ କିମ୍ବା ଆମର ବିଏଲ୍ଏ ଅଛନ୍ତି, ମ୍ୟାମ୍ ଅଛନ୍ତି, ମ୍ୟାଡ଼ାମକୁ କଣ୍ଟାକ୍ଟ କରନ୍ତୁ। ଆଉ କେମିତି ଆମର ସମସ୍ତେ, ଏଇଟା ସାର୍ବଜନୀନ କଥା, ଦଳ ବଳ ନିର୍ବିଶେଷରେ ଆମେ କେମିତି ଶାନ୍ତିପୂର୍ଣ୍ଣ ଉପାୟରେ ଭୋଟିଂ ହେଇପାରିବ ବୁଥରେ, ସେ ଉପରେ ଆମର
ପ୍ରଶିକ୍ଷଣ ଚାଲିଛି।
ସୋସାଇଟିକୁ ନାଇଁ, ସୋସାଇଟିକୁ ଆମେ ଆୱାରନେସ୍ କରୁଛୁ, ଜାଗ୍ରତ କରୁଛୁ ଯେ ଆପଣମାନେ କେମିତି ଠିକ୍ ଠାକ୍ ଉପାୟରେ ଜଗିକି ଏସ୍ଆଇଆର୍ ପ୍ରକ୍ରିୟାକୁ ସଠିକ୍ ଭାବରେ ଶାନ୍ତିପୂର୍ଣ୍ଣ ଉପାୟରେ ଭୋଟ ଦେବେ।
ଶିବିର ଯେଉଁ କହିଲେ, ଏଇ ଶିବିର ଦ୍ୱାରା ଜନସାଧାରଣ ଉପରେ କେଉଁ ପ୍ରଭାବ ପଡ଼ିବ, ସେ ବିଷୟ ଟିକେ କୁହନ୍ତୁ।
ଦେଖନ୍ତୁ, ଜନସାଧାରଣ ବର୍ତ୍ତମାନ ଜାଣିସାରିଲେଣି ଯେ ଇଭିଏମ୍ ଦ୍ୱାରା ବହୁତ ଭୋଟ ସ୍କାମ୍ ହେଉଛି, ଭୋଟ ଚୋରି ହେଉଛି। ଭୋଟ ଚୋରିରେ ଆମର ଦଳ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ବିହାର ହଉ, କର୍ଣ୍ଣାଟକ ହଉ, ବହୁତ ଷ୍ଟେଟ୍ରେ ଆମେ ଆନ୍ଦୋଳନ କରୁଛୁ। ଏମିତି କର୍ଣ୍ଣାଟକରେ ଆମେ ଭୋଟ ଚୋରିକୁ ଧରିପାରିଛୁ ଆଉ ଆମେ କର୍ଣ୍ଣାଟକରେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କଂଗ୍ରେସର ଆସିଛି। ଓଡ଼ିଶାରେ ଯେଉଁ ଭୋଟ ସ୍କାମ୍ ଏଇସବୁ ଦେଖ ଆଗକୁ ରଖିକି ଆମର ଓଡ଼ିଶାରେ କେମିତି ଭୋଟ ସ୍କାମ୍ ହେବନି, ବିଜେପି ବାଲା କେମିତି ଭୋଟ ଚୋରି କରିପାରିବେନି, ଯେହେତୁ ତାଙ୍କର ସରକାର ଅଛି, ତାଙ୍କର ଏସ୍ଆଇଆର୍ ଅଫିସର୍ସ ତାଙ୍କର, ଇସିଆଇ ତାଙ୍କର, ସବୁ ତାଙ୍କର, ତ କେମିତି କରିପାରିବେନି? ଆମ ଏଜେଣ୍ଟ ମାନେ ଆମର ପ୍ରତ୍ୟେକ ଯେଉଁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଯେତିକ ବୁଥ୍ ଅଛି, ସବୁ ବୁଥ୍ ପାଇଁ ଆମର ଏଜେଣ୍ଟ ସରି ମାନେ ଏଜେଣ୍ଟ ରଖା ହେଇସାରିଲାଣି। ଆଉ ଆମ ଏଜେଣ୍ଟମାନଙ୍କୁ ଆଜି ଟ୍ରେନିଂ ବି ଦେଇସାରିଲୁଣି ଆମେ, କେମିତି ସେମାନେ ସ୍ପେଶିଆଲି ଯେଉଁ ବିଜେପିର ଭୋଟ ସ୍କାମ୍ ରହିଛି, ଭୋଟ ଚୋରି ରହିଛି, ଆଉ ସେମାନଙ୍କ ନେତାମାନଙ୍କର ଯେଉଁ ବୁଥରେ ଯେଉଁ ଝଗଡ଼ା କରିବା, ଇଏ କରିବା, ସେଇଟା କେମିତି ଏମାନେ ଡିସିପ୍ଲିନ୍ ୱେରେ ଆମେ କରିପାରିବୁ, ସେଥିପାଇଁ ଆମେ ସ୍ପେଶାଲ ଆମର କଂଗ୍ରେସର ଯେଉଁ ଯୋଦ୍ଧାମାନେ ଅଛନ୍ତି, ବୁଥ୍ ଲେଭେଲରେ ଯୋଦ୍ଧା କହିବା ଆମେ, ଏଜେଣ୍ଟ ନୁହନ୍ତି ସେମାନେ, ଆମର ଯୋଦ୍ଧା। ସେ ଯୋଦ୍ଧାମାନେ ବର୍ତ୍ତମାନ ଏ ବିଜେପିର ଭୋଟ ସ୍କାମକୁ ଫାଇଟ୍ କରିବା ପାଇଁ ତୟାର ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି।
ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ଚିନ୍ମୟ ପ୍ରଧାନ, ବିଏଲ୍ଏ 1, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ସେକ୍ରେଟାରୀ, ରାଜ୍ୟ ମହିଳା କଂଗ୍ରେସ କମିଟି।
ଆଜି ଯେଉଁ ଏଇ ପ୍ରଶିକ୍ଷଣ ଶିବିର କରିଛନ୍ତି, ଏଇ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଲକ୍ଷ୍ୟ କ'ଣ ଅଛି?
ଏହାର ମୁଖ୍ୟ ଲକ୍ଷ୍ୟ ହେଲା ବୁଥ୍ ଲେଭେଲ୍ ଏଜେଣ୍ଟମାନଙ୍କୁ ଟ୍ରେନିଂ ଦେବା, ଯେମିତିକି ଭୋଟର ତାଲିକା ସଂଶୋଧନ ସମୟରେ ଲୋକମାନଙ୍କୁ ସଚେତନତା କରାଇବେ, ଯେମିତିକି ଜଣେ ଭୋଟର ଏକାଧିକ ଭୋଟ ଦେଇ ନପାରିବେ ଏବଂ ଭୋଟ ପ୍ରକ୍ରିୟା ଯେମିତି ଠିକ୍ ଭାବରେ ପରିଚାଳନା ହେବ।
ଆଜିର ଯେଉଁ ଏଇ ପ୍ରଶିକ୍ଷଣ ଚାଲିଛି, ଏଇ ପ୍ରଶିକ୍ଷଣ ଦ୍ୱାରା ସମାଜ ପ୍ରତି କ'ଣ ବାର୍ତ୍ତା ଦେବେ?
ଆଜିର ଯେଉଁ ଏଇ ପ୍ରଶିକ୍ଷଣ ଶିବିର ଚାଲିଛି, ଏହି ପ୍ରଶିକ୍ଷଣ ଶିବିର ଦ୍ୱାରା ଲୋକମାନଙ୍କୁ ଏହା ବାର୍ତ୍ତା ଦିଆଯିବ ଯେ ଯେମିତିକି ଭୋଟ ଯେଉଁ ଘୋଟାଲା ଚାଲିଛି, ଏହାର ଯେମିତି ବିରୋଧ କରିପାରିବେ ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସଚେତନତା କରାଇ ପାରିବେ, ଯେମିତି ଆଗାମୀ ଦିନରେ ଭୋଟ ଚୋରିର ବିରୋଧ କରିବେ ଲୋକମାନେ। ଲୋକମାନଙ୍କୁ ଯେମିତି ଅଧିକରୁ ଅଧିକ ସଚେତନତା କରାଯାଇପାରିବ, ଯେମିତି ଭୋଟ ଘୋଟାଲାର ବିରୋଧ କରିପାରିବେ ଏବଂ ଲୋକମାନେ ଅଧିକରୁ ଅଧିକ ସଚେତନତା ହୋଇପାରିବେ ଏବଂ ସ୍ୱଚ୍ଛତାର ସହିତ ଭୋଟ ପ୍ରକ୍ରିୟା ଆଗକୁ ଜାରି ରହିବ।
ଏଇ ଶିବିର କରିଛନ୍ତି, ଏଇ ଶିବିର ସମାଜ ପ୍ରତି କ'ଣ ବାର୍ତ୍ତା ଦେବେ?
ସମାଜ ପ୍ରତି ଏହାର ଏଇ ବାର୍ତ୍ତା ରହିବ ଯେ ଯେମିତିକି ଲୋକମାନଙ୍କୁ ସଚେତନତା କରାଇବେ ଭୋଟର ତାଲିକାରେ।
ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।